ଏ ଯେଉଁ ବଜେଟ୍ ହେଇଛି, ଏଥିରେ ସବୁ ବର୍ଗକୁ କିପରି ଛୁଆଁଗଲା? ଆପଣ ଯଦି ଦେଖିବେ, ଯେଉଁ 1.5 କୋଟି ଲୋକଙ୍କୁ ଇନକମ୍ ଟ୍ୟାକ୍ସ ଛାଡ଼ ଦେଇଦେଲେ, ଅନ୍ୟ ସମସ୍ତେ କ'ଣ ଲାଭ ପାଇଗଲେ? ସେଇଟା ନୁହେଁ। କୃଷକମାନଙ୍କ ପାଇଁ କିଛି ସେମିତି କିଛି ନାହିଁ ଏବଂ ଶ୍ରମିକମାନଙ୍କର କଥା ଦେଖିବେ, ତା କଥା କିଛି ନାହିଁ। ଶ୍ରମିକମାନେ ନାରେଗାର ମଜୁରୀ ବୃଦ୍ଧି ହେଇଛି କି? ନାରେଗାର ବଜେଟ୍ ପ୍ରୋଭିଜନ୍ସ ଅଧିକା ହେଇଛି କି? ଆପଣ ଦେଖିବେ, ସୋସିଆଲ ସେକ୍ଟରରେ ୱେଲଫେୟାର 16% କଟ୍ କରାହେଇଛି। SC STଙ୍କ ଡେଭଲପମେଣ୍ଟ ପାଇଁ 3% କଟ୍ କରାହେଇଛି। ଯେଉଁ ଫୁଡ଼୍ ସିକ୍ୟୁରିଟି ରିବେଟ୍ ଯେଉଁ ଦିଆହେଉଥିଲା, ରିହାତି ଦିଆହେଉଥିଲା, ତା ଦେହରେ 5% ବଜେଟ୍ କଟ୍ କରାହେଇଛି। ତାହେଲେ କେମିତି ଏମାନେ ଫୁଡ଼୍ ସବସିଡ଼ିଟା କେଉଁମାନେ ପାଉଥିଲେ? ଗରିବ ଲୋକ ପାଉଥିଲେ, ତାଙ୍କ ପାଇଁ ପହଞ୍ଚୁଥିଲା। ତେଣୁ କେଉଁଠି ଏମାନେ କଲେ? ସ୍ୱାସ୍ଥ୍ୟ ପାଇଁ କେତେ କରିଛନ୍ତି? ଖାଲି ଔଷଧ ତ ଟିକସ ଛାଡ଼ କରିଦେଲେ ହେବନି। ସ୍ୱାସ୍ଥ୍ୟ ଡେଭଲପମେଣ୍ଟ ପାଇଁ ମେଡ଼ିକାଲ ସିଟ୍ ବଢ଼େଇ ଦେଲେ ହେବନି। ଲୋକଙ୍କ ପାଖରେ ଆକ୍ସେସିବିଲିଟି ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କ'ଣ କରାହେଇଛି? ତେଣୁ ବିଶେଷ କରି ଓଡ଼ିଶା ପାଇଁ ଯଦି ଦେଖିବା, ଓଡ଼ିଶା ପାଇଁ କିଛି ନାହିଁ। କୌଣସି ନ୍ୟୁ ପ୍ରୋଜେକ୍ଟ ଓଡ଼ିଶା ପାଇଁ ନାହିଁ। ଯେଭଳି ଭାରତୀୟ ପ୍ରବାସୀ ଭାରତୀୟ ଭାବେ ହାଇଲାଇଟ୍ କରାଗଲା, ସୋ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବଜେଟ୍ କାହିଁ? ତଥାକଥିତ ଯେଉଁ ବଜେଟ୍ ଆସୁଛି, ଯେଉଁ ପଇସା ଆସୁଛି, କେତେ 64,000 କୋଟି ଟଙ୍କା କହୁଛନ୍ତି, ଚିଫ୍ ମିନିଷ୍ଟର କାଲି କହିଛନ୍ତି, ସେଇଟା ଏମିତି ପ୍ରତ୍ୟେକ ଷ୍ଟେଟ୍ର ବଢ଼ିଛି ଏବଂ ସେଇଟା ଆସିବ। ଏଇଟା ଆମର ହକ୍। କେନ୍ଦ୍ର ଏବଂ ରାଜ୍ୟର ଯେଉଁ ସମନ୍ୱୟ ଫେଡେରାଲ ଷ୍ଟ୍ରକ୍ଚରରେ ଯେଉଁ ପଇସା ଆସିବା କଥା, ତା ଆସୁଛି। କିନ୍ତୁ ନ୍ୟୁ ପ୍ରୋଜେକ୍ଟ କାହିଁ? 5 ବର୍ଷ ପରେ, 3 ବର୍ଷ ପରେ ଯେଉଁ ହେବା କଥା, ତାହା ତ ନାହିଁ। ରେଳ ଲାଇନ୍ର ବଜେଟ୍ ଆସିଛି, କେତେ ଆସିଛି ତାକୁ ପୁଣି ବ୍ୟାଖ୍ୟା କଲେ ଜଣାପଡ଼ିବ କେଉଁ ରେଳ ଲାଇନ୍ କେତେ କମ୍ପ୍ଲିଟ୍ ହେବା ପାଇଁ ଆସିଛି। ତେଣୁ ଟୋଟାଲି କମ୍ପ୍ଲିଟଲି ସବୁ ବର୍ଗକୁ ଆଡ୍ରେସ୍ କରାହେଇନି। ଯୁବ ବେରୋଜଗାର ଖାଲି 2 ଲକ୍ଷ, ମାନେ 20 ଲକ୍ଷ ଚାକିରି କୁହାହେଇଛି ସୃଷ୍ଟି କରାଯିବ, କିନ୍ତୁ ଇନଡାଇରେକ୍ଟଲି ମ୍ୟାନୁଫ୍ୟାକ୍ଚରିଂ ଇଏରେ କେତେ ଇଣ୍ଡଷ୍ଟ୍ରି ହେବ ତା କଥା କୁହାହେଇଛି? ବଜେଟ୍ ଆଲୋକେସନ୍ ଅଛି କି? କମ୍ପ୍ଲିଟଲି ଟୋଟାଲି ଏଇଟା ଗୋଟେ କ୍ୟାପିଟାଲିଷ୍ଟିକ୍ ବଜେଟ୍, କର୍ପୋରେଟ୍ ବଜେଟ୍। କର୍ପୋରେଟ୍ ମାନଙ୍କୁ ଯେଉଁଥିରେ ଲାଭ ହେବ, ସେଇଭଳି ବଜେଟ୍ ପ୍ରୋଭିଜନ୍ସ କରାହେଇଛି। ଆପଣ 100% FDI ଆଉର ଆବଶ୍ୟକତା ନାହିଁ। ଆପଣ ଦେଖିବେ, ସାଧାରଣ ବୀମା ଆଉ LIC, ଆ ଦେହରେ 100% FDIର ଆବଶ୍ୟକତା ନାହିଁ। ତାଙ୍କର ସଫିସିଏଣ୍ଟ ଫଣ୍ଡ ଅଛି, ସେମାନେ କ୍ୟାପେବୁଲ୍। କିନ୍ତୁ ଜବରଦସ୍ତି ତା ଦେହରେ 100% FDI ଦେବାର ମାନେ କ'ଣ ସୀତାରମଣଙ୍କ? ତା ମାନେ କମ୍ପ୍ଲିଟଲି ଘରୋଇ କମ୍ପାନୀମାନଙ୍କ ହାତକୁ ଯିବା ପାଇଁ ଗୋଟେ ପ୍ରୟାସ ନରେନ୍ଦ୍ର ମୋଦି ଯେଉଁ ଜାରି ରଖନ୍ତି। ଏ ବଜେଟ୍ ଗୋଟେ କର୍ପୋରେଟ୍ ବଜେଟ୍, ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ ବଜେଟ୍। ଶ୍ରମିକମାନଙ୍କର ୱେଜେସ୍ ବଢ଼ିବା ପାଇଁ କ'ଣ ଅଛି? ଅନଅର୍ଗାନାଇଜ୍ ସେକ୍ଟରର ସୋସିଆଲ ସିକ୍ୟୁରିଟି ପାଇଁ ବଜେଟ୍ କ'ଣ ରଖିଛନ୍ତି? ଏଠି ଯେ ପ୍ରୋଭିଜନ୍ ରଖିବା କଥା ସେମାନେ ସୋସିଆଲ ସିକ୍ୟୁରିଟି ପାଇଁ, କିଛି ରଖିନି। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଦେଲେ ଅଣସଂଗଠିତ ଶ୍ରମିକର ପୁରିଯିବନି। ଏ କହୁଛନ୍ତି ଆମେ ତାଙ୍କୁ ଏଇ ଦେବୁ, ଏ ଯେଉଁ ହେଲ୍ଥ ଫ୍ୟାସିଲିଟି ଦେବୁ, ଇନ୍ସୁରାନ୍ସ ଦେବୁ। ଏଇଟା ସମସ୍ତେ ପାଉଛନ୍ତି। ଅଣସଂଗଠିତ ଶ୍ରମିକ ତ ପାଉଛି ଅଟୋମେଟିକ୍। କିନ୍ତୁ ଆପଣ ତାଙ୍କ ପିଲା ପାଠ ପଢ଼ିବା ପାଇଁ, ତାଙ୍କର ମ୍ୟାରେଜ୍ ପାଇଁ, ତାଙ୍କର ଡେଥ୍ ବେନିଫିଟ୍ ପାଇଁ, they are contributing 40% ratio to the development of GDP of the country. ତାଙ୍କ ପାଇଁ କ'ଣ ପ୍ରୋଭିଜନ୍ କରିଛନ୍ତି ଅଣସଂଗଠିତ କ୍ଷେତ୍ରରେ? ତେଣୁ କମ୍ପ୍ଲିଟଲି ସବୁ ବର୍ଗକୁ ଏମାନେ, ମାନେ ଶ୍ରମିକ, କୃଷକ ପୁରା ଧୋକା ଦେଇଛନ୍ତି। ଶିକ୍ଷା ବଜେଟ୍ ମଧ୍ୟ କମିଛି।